ସୌର ଶକ୍ତିରେ ଚମକିବ କୋଣାର୍କ ସୂର୍ଯ୍ୟମନ୍ଦିର। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟମନ୍ଦିର ଏବଂ କୋଣାର୍କ ସହର ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ସୂର୍ଯ୍ୟମନ୍ଦିର ଏବଂ କୋଣାର୍କ ସହରକୁ 100% ସୋଲାର ପାୱାରରେ ଚଳାଇବା ପାଇଁ ଯୋଜନା କରାଯାଇଛି। ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଏହି ଦାୟିତ୍ୱ ନେଇଛି। ସୂର୍ଯ୍ୟ ନଗରୀ ରୂପରେ କୋଣାର୍କକୁ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପରିକଳ୍ପନା କରିଥିଲେ, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ଯୋଜନାରେ 10 ମେଗାୱାଟ ଗ୍ରିଡ୍ ସହିତ ବିଭିନ୍ନ solar tree, off grid solar plant ପ୍ରତିଷ୍ଠା କରାଯିବ। ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯେଉଁଥିପାଇଁ 100% ଖର୍ଚ୍ଚ ସେଣ୍ଟ୍ରାଲ ଫାଇନାନ୍ସ ଆସିଷ୍ଟାଣ୍ଟ ସହଯୋଗିତାରେ କରାଯିବ। ଓରେଡା ପକ୍ଷରୁ ଏହି ପ୍ରକଳ୍ପର କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଦୀର୍ଘଦିନ ହେଲା ଦାବି ହୋଇଆସୁଥିଲା। ଏହି କୋଣାର୍କ ବାସିନ୍ଦା ଏ ଖବର ନେଇକି ତଥା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଏ ଖବର ଖୁସି ଆଣିଦେଇଛି।
ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ ଖୁସିର ଖବର। ବହୁତ ଦିନ ବିଳମ୍ବ ପରେ ମଧ୍ୟ କେନ୍ଦ୍ର ସରକାର ଏଭଳି ଏକ ଅଭିନବ ଯୋଜନା ହାତକୁ ନେଇଛନ୍ତି। ଆମ ଅଞ୍ଚଳବାସୀଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବୁ ଏ ବାବଦରେ, କାରଣ କେନ୍ଦ୍ର ସରକାର 100% ଅନୁଦାନ ନିଜ ଆଡ଼ୁ ବହନ କରିକି କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି।
କୋଣାର୍କର ଯେଉଁ ଏଇ ଗୋଟା ଯେଉଁ ଆବଶ୍ୟକତା ଥିଲା, ନିଶ୍ଚିତ ଭାବରେ ଯେ ବିଜୁଳି ଶକ୍ତିର ପ୍ରଭାବରେ କୋଣାର୍କରେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଉଥିଲା ଦିନକୁ ଦିନ। ସେଥିପାଇଁ ଯେଉଁ 10 ମେଗାୱାଟ୍ର ଯେଉଁ ଆମର ସୌର ଶକ୍ତି ଚାଳିତ ବିଜୁଳି ଯୋଗାଇ ଦିଆଯିବ, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ପଦକ୍ଷେପ।
ଏବଂ ଆମେ ବହୁତ ଖୁସି ହେଲୁ, ଯେଉଁଟାକି ଆମର କୋଣାର୍କ ଅଞ୍ଚଳ ପ୍ରତି ବହୁତ ସବୁବେଳେ ଅସୁବିଧା ହେଉଥିଲା ଆମର କରେଣ୍ଟ ପ୍ରତି। ଯାହା ହଉ, କୋଣାର୍କ ପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଉଥିବାରୁ ବହୁତ ମୁଁ ଆମ ଅଞ୍ଚଳ ତରଫରୁ ବହୁତ ବହୁତ ଖୁସି ଅଛି ଏବଂ ଧନ୍ୟବାଦ।
25 କୋଟି ଟଙ୍କା ସୋଲାର ଇଏ ବା ସୌର ରଶ୍ମି, ସୌରଶକ୍ତି ସମ୍ପର୍କୀୟ କାର୍ଯ୍ୟକ୍ରମ କୋଣାର୍କରେ ନେବେ। ତେଣୁ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଦେଖିଲା ପରେ ମୁଁ କହୁଛି, ଯଦି ସେଭଳି କିଛି ପ୍ରସ୍ତାବ କେନ୍ଦ୍ର ସରକାରଠୁ ଆନୁଷ୍ଠାନିକ ଭାବେ ଆସେ, ଆମେ ନିଶ୍ଚିତ ଭାବେ ତାକୁ ବିଚାର କରି ଦେଖିବୁ। ନିଶ୍ଚିତ ଭାବେ ଇଏ ଯେହେତୁ ୱାର୍ଲଡ ହେରିଟେଜ୍ ସାଇଟ୍ ଏବଂ ପର୍ଯ୍ୟଟନ ସ୍ଥଳୀ, ଏକୁ ନିଶ୍ଚିତ ଭାବେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ।